ଦେଖିକି ଚଲ। କଣ ଗୁଡ଼ି ଆମର ଅଛି? ହଉ, ଉଡ଼େଇବା ହେଲା। ସେଦିନ କି ଆମ ଘର ସିଧାରେ ଯେଉଁ ପଡ଼ିଆ ନୁହଁ, ସେଇଠି ଉଡ଼ଉଥିଲେ ସବୁ।
ଦେଖୁଥିବ ହେଲା।
ହଁ।
ଆକାଶକୁ ଦେଖୁଥିବ।
ହୁଁ।
ଗୋଡ଼ି ଅଲଗା ଆଣିଥିବ, ସେଟା ଯୋଉ ଖସିକି ଯାଏ। ଉଡୁଛି ଏକରେ ସବୁଆଡ଼େ।
ଉଡ଼ଉଛନ୍ତି ବା ଛାତ ଉପରେ ସବୁ।
ଆଗ ବେଶୀ
ହୁଁ। ତ ଆମେ ଏବେ ଯାଉଛୁ। ଦେଖି, ବନ୍ଦ ଅଛି। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ସରି, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆମେ ଯାଉଛୁ ଆଜି ସରସ୍ୱତୀ ପୂଜା ସପିଂ ପାଇଁ ପୁଅର। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କିଣା ହେଉଛି। ଆଖିରେ ବାଲି ପଡ଼ିଲାଣି, ଚାଲନ୍ତୁ ଯିବା। ବାଲି ପଡ଼ୁଛି। ପୁଅ 2 ଦିନ ହେଲାଣି ମୁଣ୍ଡ ଖରାପ କଲାଣି, ନାଇଁ କେବେ ଯିବା, କେବେ ଯିବା। ତାକୁ କହିଦେଇଥିଲି ନା ଡ୍ରେସ୍ କିଣିଯିବା ବୋଲି। ଏଇଟା ଥଣ୍ଡା ଲାଗୁଛି ନା? ସଡନଲି ଏଇ ଜାଗାରେ ଥଣ୍ଡା ଲାଗିଲା। ଥଣ୍ଡା ତ ଟିକେ ଟିକେ ଇଏ କରି ଆସିଲାଣି। କାଇଟ୍ ଉଡ଼ୁଛି। ଜୟ ଜଗନ୍ନାଥ। ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଏବେ ବାହାରିଲୁ। ମୂଳା ଦେଖ କେତେ ରେଡ୍ ରେଡ୍ ନା? ହଁ, କେତେ କରିବୁ? ଠାକୁର ଯେତେ ଠାକୁର ଆସିବେ ସେତିକି ନମ କରିବୁ ହେଲା। ସୁନା ପିଲା, ଏଇଠି ଦେଖେ କ'ଣ ଏଇଟା ସାଇକେଲ। ଏଇଠୁ ନବା, ମୋ ପୁଅର ସାଇକେଲ ନବା ହେଲା। ନବା, ହଉ ଲୋ ନବା। ଏବେ ସବୁ ମାର୍କେଟ ଖୋଲି ଯାଇଛି। କ'ଣ ନାଇଟି ଗୁଡ଼ା ନା? I got. ଆମେ ଯୋଉ ସାଙ୍ଗେ ସାଙ୍ଗେ ସେଦିନ ଦିନ ବେଳେ ଆସିକି ଏଇଠି ଯୋଉ କଲେ ନା, ଛୋଟ ଛୋଟ ଘଣ୍ଟା ନା ଏଇଠି। रुक जा भैया। ଜୋତା ନେବୁ? ଜୋତା, ଜୋତା।
ହଉଛି ନା? ଆଉ କୋଉ କଲର ଅଛି ଦେଖିଲ? ନା, ଡିପ୍ କଲର ଉପରେ ଦେଖ। ବ୍ଲାକ୍। ଓ, ସେଟା ଥାଉ। ସେ ସ୍ପୋର୍ଟସର ନାହିଁ। ଏଇଟା କେତେ ଆସୁଛି?
ଏଇଟା ପୁରା ମଳା ଫଳା ହେଇଯାଇଛି।
ଏଗୁଡ଼ା ନୁହଁ ପୁଅ।
ଆରେ, ଏଇଟା ଝିଅ ପିଲାଙ୍କର।
ତୋର ଝିଅ।
ଆରେ, ଏଇଟା ଝିଅ ପିଲାଙ୍କର ପିନ୍ଧିବୁ? ହେ, ଏଟା ଝିଅ ପିଲାଙ୍କର ବା।
ତ ଆଜି ଘରେ ଲଞ୍ଚ ମୁଁ କ'ଣ କ'ଣ କରିଛି, ମୁଁ ଆପଣଙ୍କୁ ସେୟାର କରିଦେଉଛି। ତାଙ୍କର ହେଉଛି ରୁଟି, ବିନ୍ସ ଆଳୁ ଭଜା ଆଉ ସନ୍ତୁଳା କରିଥିଲି। ଆଉ ଥିଲା କ'ଣ, ଧନିଆ ଚଟଣି ଆଉ ସାଲାଡ଼ ଏଇଗୁଡ଼ା। ଆଉ ମୋର ଭାତ, ଡାଲମା ଆଉ ସବୁ ଯାହା କହିଲି ସବୁ ସେଇଗୁଡ଼ା। ଆଉ ତ ଲଞ୍ଚ କରିସାରିଲା ପରେ ପୁଅର ଆଉ ଡ୍ରେସ୍ ଆସିନି, ଖାଲି ଜୋତା ହିଁ ଆସିଲା, କାରଣ ବହୁ ଜାଗାରେ ଦେଖିଲୁ, ତା ସାଇଜ୍ ଯେଉଁଟା ଭଲ ଲାଗୁଥିଲା ତା ସାଇଜ୍ର ହିଁ ନଥିଲା। ତ ଦେଖିବା ସନ୍ଧ୍ୟାବେଳେ ନହେଲେ କାଲି ଯିବା ଆଉ।
ହଁ, କଦଳୀ ଇଏ ନଥିଲା ନା ହବ ବୋଧେ ଏଇଭଳିଆ ଆଉ।
ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆମେ ଚାଲିଲୁ ଦଶ ଏ ଯୋଉ କ'ଣ ସରସ୍ୱତୀ ପୂଜା ସପିଂ ପାଇଁ। ଆଉ ଆମର ସବୁ କାଲି ଯାଇକି କିଣିକି ଧରିକି ପଳେଇ ଆସିଲୁ, ଆଉ ପୁଅର ବାକି ଅଛି। ତୋର ପୁଅର ବି କାଲି ଦେଖା ହେଲା, ତ ତାର କିଛି ମାନେ ଭଲ ନଥିଲା, ତ ସେଥିପାଇଁ ଯାଉଛୁ ଏବେ ତା ପାଇଁ ଆଣିବା ପାଇଁ। ଆଉ ପୁଅ ହାଇ କରିଦେଲୁ ବାବା। ଏଇଠି କୁଆଡ଼େ ଯାଉଛନ୍ତି? କହୁଛି ଡ୍ରେସ୍ ଆଣିବା ପାଇଁ, ତାର ଡ୍ରେସ୍ ଅଣା ହବ। ହଉ, ଚାଲନ୍ତୁ ଯିବା। ଆଉ ମୋର କ'ଣ କ'ଣ ମୁଁ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଆଉ କେତେ ସାରା ଡ୍ରେସ୍ ଆଣିଛି।
ତ ଏବେ ଆମେ ବାହାରିକି ପଳେଇ ଆସିଛୁ CDA। ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓଟା। ଆଉ କାଲି ଯେଉଁ ଯାଇଥିଲୁ, ସେଇଟା ଖାଲି ମୋର କିଣିକି ଆଣିଥିଲୁ ଆଉ ହଜବେଣ୍ଡଙ୍କର କିଣିକି ଆଣିଥିଲୁ। ଆଉ ପୁଅର ଖାଲି ଜୋତା କିଣିକି ଆସିଥିଲା, ଆଉ କିଛି ଆସିନଥିଲା ତାର, କାରଣ ଯେଉଁ ସାଇଜ୍ଟା ଭଲ ଲାଗୁଥିଲା ସେଇଟା ହିଁ ତା ସାଇଜ୍ର ନଥିଲା। ଆଉ ଏତେ କିଛି ଖାସ୍ ବି ନଥିଲା, ତ ଭଲ ନଥିଲା, ତା ସାଇଜ୍ର ପ୍ରାୟ ନଥିଲା। ତ ସେଥିପାଇଁ ଆଉ ବହୁତ ଦୋକାନ ବୁଲିଲୁ, ତ ଭଲ ନଥିଲା, ପଳେଇ ଆସିଲୁ। ତ ଏବେ ଆମେ CDA ପଳେଇ ଆସିଛୁ। ଏଇଠି ହିଁ ତାର ବହୁତ ଭଲ ଭଲ ମାନେ ଥାଏ, ତ ସେଥିପାଇଁ ଭାବିଲି ଏଇଠୁ ହିଁ ନେଇଯିବା। ଆଉ ଏତେ ଦୂର ବାଟ ଯାଇକି ଫେରିକି ଆସିଲୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ତାର, ନେବା ଆଉ।
ଏଇଟା ଏମିତି ଅଛି ଗୋଟେ। ପୁଅ ମାନଙ୍କର ନା।
ତ ଆମେ ଏବେ ମାର୍କେଟିଂ ସାରିକି ପଳେଇ ଆସିଲୁ। ପୁଅର ଡ୍ରେସ୍ ଆରାମସେ ହେଇଗଲା ଆଉ ବହୁତ ଭଲ ଭଲ ବି କଲେକ୍ସନ୍ ସେଇଠି ଥାଏ, ତ ଧରିକି ପଳେଇ ଆସିଲୁ। ତ ଏଇଟା ଭିଡ଼ିଓଟା ହେଉଛି ସରସ୍ୱତୀ ପୂଜାର ପୂର୍ବ ଦିନର ଭିଡ଼ିଓଟା। ତ ମୁଁ ଭାବିଲି ସରସ୍ୱତୀ ପୂଜାର ଭିଡ଼ିଓଟା ମୁଁ ଆଗ ସେୟାର କରିଦେଇଥିଲି ଆପଣମାନଙ୍କ ସହିତ, ତ ଏଇ ଭିଡ଼ିଓଟା ରହିଯାଇଥିଲା। ତ ଏଇଠି ଦେଖିପାରୁଥିବେ, ବାସେଳି ଗଡ଼ାରେ ହେଉଥିଲା, ମାନେ ମାଆଙ୍କର, ମଙ୍ଗଳା ମା ଆଉ ବାସେଳି ମାଆଙ୍କର ଏଇଠି ପ୍ରୋଗ୍ରାମ୍ ଚାଲିଥିଲା।
ଆଜିଠୁ ଡ୍ୟାନ୍ସ ହବ।
ଆଉ ଏଇଠି ଦେଖିପାରୁଥିବେ କେତେ ସାରା ଲାଇଟ୍ ଫାଇଟ୍ ଆଉ ଗୀତ ବି ପ୍ରୋଗ୍ରାମ୍, ନାଚ ଗୀତ ସବୁ ପ୍ରୋଗ୍ରାମ୍ ହେଉଥିଲା।
ଦେଖିଲେ, ଆଜି ପ୍ରୋଗ୍ରାମ ହବ।
ତ ଏବେ ଆମେ ଟିକେ ପଳେଇଲୁ, ଯେହେତୁ ଥଣ୍ଡା ହେଉଛି, ଟିକେ ଗଲୁ।
ତାଙ୍କ ପାଇଁ ନା
ଆମେ ବି କିଛି ଖାଇନଥିଲୁ, ତ ସେଇ ପାଖକୁ ଯାଉଛୁ, ଟିକେ କ'ଣ ଚା ପିଇକି ଆସିବୁ।
ତାଙ୍କର ସିଆଡ଼ୁ ଆସିବେ ତାଙ୍କ ପାଇଁ।
ଆଉ ପୁଅକୁ ବି ଟିକେ ଲାଇଟ୍ ବି ଦେଖେଇକି ଆସିଲୁ।
କଣ ନିଆଁ ଲଗଉଛ?
ତ ଏଇଠି ଦେଖିପାରୁଥିବେ, ପୁଅ ତାର ସେଇଠି ବସିଛି। ଆମେ ଏବେ ଚା ବି ପିଇ ସାରିଲୁଣି। ଏବେ ଟିକେ ସମୟ କଥାବାର୍ତ୍ତା ହେବୁ, କାରଣ ଆମେ ମାନେ ବଢ଼ିଆ ପବନ ବି ହେଉଥିଲା, ବଢ଼ିଆ ଲାଗୁଥିଲା।
କଣ ଆଣିଲ ଲାଇଟର?
ମାନେ ଏତେ ବି ଆଉ ଥଣ୍ଡା ଆସୁନି ନା, ଥଣ୍ଡା ହେଉନି, ତ ସେଥିପାଇଁ। ତ ଆମେ ଏବେ ପଳେଇ ଆସିଲୁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା, ତ ଆମେ ପଳେଇ ଆସିଲୁ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ଏଇଥିରେ ମାନେ ବହୁତ ଛୋଟ ଛୋଟ ପିଲାମାନେ ହିଁ ପ୍ରୋଗ୍ରାମ୍ କରୁଥିଲେ, ଆଉ ସବୁ ମାନେ ଅଲଗା ଅଲଗା ଜାଗାରୁ ସବୁ ଆସିଥିଲେ, ଆଉ କିଛି ଆମ ସେଇଠୁ ଆଉ କିଛି ଅଲଗା ଅଲଗା ଜାଗାରୁ ସବୁ ମିକ୍ସ ହେଇକି ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଏଇଟା 3 ଦିନ ପ୍ରୋଗ୍ରାମ୍ ହେଉଥିଲା। ତ ମୁଁ ତ ଫାଷ୍ଟ ଦିନ ଯାଇନଥିଲି, ଏଇଟା ସେକେଣ୍ଡ ଦିନ ଥିଲା। ଆଉ ଲାଷ୍ଟ ଦିନ ହେଉଛି ସରସ୍ୱତୀ ପୂଜା, ଆଉ ସେଦିନ ଖାଲି ଭଜନ କୀର୍ତ୍ତନ ହେଉଥିଲା। ଆଉ ଏଇଟା ହେଉଛି ନାଚ ଗୀତ ପ୍ରୋଗ୍ରାମ୍ ହେଉଥିଲା। ତ ପୁଅକୁ ମୋର ପଳେଇ ଆସିଲୁ ଆଉ ଟିକେ ସମୟ ସେଇଠି ୱେଟ୍ କଲୁ, ଆଉ କେତେବେଳେ ଷ୍ଟାର୍ଟ ହେବ। ତ ଏବେ ଷ୍ଟାର୍ଟ ହେଇଗଲା, ଆଉ ଘରକୁ ଯାଇକି ଫେର ଆସିହେବନି, ଆଉ ସେଥିପାଇଁ ଆରାମସେ ପୁଅକୁ ଖୋଇ ପିଇକି ଆଣି ପକେଇଥିଲି। ତାପରେ ସେଇଠି ବି ପୁଅ ଖାଇଦେଲା। ତ ଏଇଠି ଆମେ ପ୍ରୋଗ୍ରାମ୍ ଟିକେ ଦେଖିକି ପଳେଇବୁ, କାରଣ ଥଣ୍ଡା ବଢ଼ୁଛି, ଯେତିକି ରାତି ହେଉଛି ସେତିକି ମାନେ ପ୍ରୋଗ୍ରାମ୍ ମାନେ ଥଣ୍ଡା ବଢ଼ୁଛି, ତ ସେଥିପାଇଁ। ଆଉ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଲେ, ଜଷ୍ଟ ଆମ ଘର ଏଇ ପାଖରେ, ତ ସେଥିପାଇଁ ସେ ପଳେଇଲେ, ଆମେ ଆରାମସେ ଚାଲିକି ପଳେଇ ଯାଇପାରିବୁ। ତ ବଢ଼ିଆ ପ୍ରୋଗ୍ରାମ୍ ହେଉଥିଲା, ଆଉ ପୁଅ ବି ଭାରି ଦୁଷ୍ଟ ହେଉଥିଲା, ତ ତାକୁ ଧରିକି ଯିବା, କେଉଁଠି ବସିବା ଏତେ ଇଏ ଇଜି ନୁହଁ। ତ ସେଥିପାଇଁ ଭାବିଲି ଅଳ୍ପ ଟିକେ ଟାଇମ୍ ବସିକି ଦେଖିଦେବା, ତାପରେ ଯାହା ଯିବା। ଆଉ ତ ଏଇଠି ଦେଖିପାରୁଥିବେ ପ୍ରୋଗ୍ରାମ୍ ଗୁଡ଼ା କେମିତି ଚାଲିଛି ଆଉ।
ଇଏ ମୋ ପୁଅ ଡ୍ୟାନ୍ସ ଦେଖିବ। ଇଏ ଥଣ୍ଡା ଲାଗୁଛି ନା ପୁଅ? ଆଉ ଟିକେ ପରେ ପଳେଇବା, ହେଲା? ହେଲା, ଟିକେ ଦେଖିକି ପଳେଇବା।
ଏବେ ଆନନ୍ଦ କରେ ଆନନ୍ଦ ବଜାର, ଏବେ ସିରି ହିନଏ ସିଂହ ଦୁଆର। ଏବେ ଆନନ୍ଦ କରେ ଆନନ୍ଦ ବଜାର, ଏବେ ସିରି ହିନଏ ସିଂହ ଦୁଆର। ପୁଣି କାନ୍ଦି ଯିବି।
ଥଣ୍ଡା ହେଲାଣି। ବାବା।
ସୁରାସୁରୈ ସେବିତ ପାଦ ପଙ୍କଜା करे विराजत कमनीय पुस्तका विरिञ्चि पत्नी कमलासनस्थिता सरस्वती नृत्यतु वाचि मे सदा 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 सदा।